କରୋନା ପରେ ଏବେ ଆତଙ୍କ ଖେଳାଇଛି ମଙ୍କିଫକ୍ସ। ଘାଇଁ ଘାଇଁ ହୋଇ ବ୍ୟାପିବାରେ ଲାଗିଛି ଏହି ସଂକ୍ରମଣ। ଗୋଟିଏ ପରେ ଗୋଟିଏ ଦେଶରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଦେଖୁ ଦେଖୁ ୧୪ଟି ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ ସଂକ୍ରମଣ, ଯେଉଁଥିପାଇଁ ଏହି ଭୂତାଣୁ ଏବେ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମଙ୍କିଫକ୍ସ ଚିହ୍ନଟ ହୋଇଥିବା ଦେଶଗୁଡ଼ିକ ହେଉଛି Sweden, Spain, Portugal, Belgium, Netherland, America, France, Italy ଓ ଅଷ୍ଟ୍ରେଲିଆ ଆଦି ଦେଶ। ୟୁରୋପୀୟ ଦେଶରେ ୮୦ ଜଣ ରୋଗୀଙ୍କ ଦେହରେ ମଙ୍କିପକ୍ସ ଭୂତାଣୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଗଲାଣି। ସେପଟେ ଅଷ୍ଟ୍ରେଲିଆ, ଇସ୍ରାଏଲ, ସୁଇଜରଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ମଙ୍କିପକ୍ସ ଭୂତାଣୁ ଠାବ କରାଯାଇଛି। ଇଂଲଣ୍ଡ ଫେରନ୍ତା ଜଣେ ଅଷ୍ଟ୍ରେଲୀୟ ନାଗରିକଙ୍କଠାରୁ ପ୍ରଥମେ ମଙ୍କିପକ୍ସ ଚିହ୍ନଟ ହୋଇଥିଲା। ସେହିପରି ଜର୍ମାନୀରୁ ଫେରିଥିବା ୨ ଜଣ ବ୍ୟକ୍ତିଙ୍କଠାରୁ ଦ୍ୱିତୀୟ ଓ ତୃତୀୟ କେସ୍ ଚିହ୍ନଟ ହୋଇଥିବା ଅଷ୍ଟ୍ରେଲିଆ କହିଛି। ଆମେରିକା, କାନାଡା ଓ ଅଷ୍ଟ୍ରେଲିଆରେ ପ୍ରାୟ ୫୦ ଜଣ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମଙ୍କିପକ୍ସ ଭୂତାଣୁ ସାରା ବିଶ୍ୱକୁ ବ୍ୟାପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି କହିଛି। ଖାଲି ଏତିକି ନୁହେଁ, ମହିଳା ଏବଂ ଶିଶୁ ଏହି ରୋଗରେ ଗୁରୁତର ହୋଇପାରନ୍ତି ବୋଲି ଆଶଙ୍କା କରିଛି WHO। ବିଶ୍ୱର ପ୍ରଥମ ଦେଶ ଭାବେ ମଙ୍କିପକ୍ସକୁ ନେଇ ବେଲଜିୟମରେ ୨୧ ଦିନିଆ କ୍ୱାରେଣ୍ଟାଇନର ନିୟମ କରାଯାଇଛି। ସେଠାରେ ଏବେ ସୁଦ୍ଧା ୩ଟି କେସ୍ ଚିହ୍ନଟ ହୋଇଛି। ୨୦୨୨ ମେ ୧୩ ତାରିଖରେ ପ୍ରଥମେ ମଙ୍କିପକ୍ସ ଭୂତାଣୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ରିପୋର୍ଟ କରାଯାଇଥିଲା। ମେ ୧୩ ତାରିଖରୁ ଗତ ୨୧ ତାରିଖ ମଧ୍ୟରେ ହୋଇଥିବା ସର୍ଭେ ଅନୁଯାୟୀ ପର୍ତ୍ତୁଗାଲ, ସ୍ପେନ୍ ଓ ଲଣ୍ଡନରେ ସର୍ବାଧିକ ୨୧ରୁ ୩୦ ଜଣଙ୍କ ଦେହରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ କରାଯାଇଛି। ଆଉ କିଛି ସନ୍ଦିଗ୍ଧଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। Bureau report, Odisha Bhaskar.